ପାକିସ୍ତାନ ବୁଝିଲା, ଏବେ ବାଂଲାଦେଶ ପାଳି। ଏଣିକି ଆଉ ଚୁପ୍ ରହିବନି ଭାରତ। କାହାର ଅତ୍ୟାଚାର କି ଧମକକୁ ସହିବନି ଭାରତ। ସେଥିପାଇଁ ଅଣ୍ଟା ଭିଡ଼ିଲାଣି ଭାରତୀୟ ସେନା। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ରୌଦ୍ର ରୂପ ଦେଖାଇଛି ଭାରତ। ଏହାପରେ ଏବେ ବାଂଲାଦେଶର ଚାଇନା ସହ ବଢୁଥିବା ସମ୍ପର୍କକୁ ମୁକାବିଲା କରିବା ପାଇଁ ଭାରତ ପ୍ରସ୍ତୁତ ହେଉଛି। ଅରୁଣାଚଳ ପ୍ରଦେଶରେ ଥିବା 1971 ଭାରତ-ପାକିସ୍ତାନ ଯୁଦ୍ଧ ସମୟରେ ବ୍ୟବହୃତ ବିଜୟନଗର ଏୟାରବେସ୍କୁ ପୁଣିଥରେ ସକ୍ରିୟ କରିବାକୁ ଯୋଜନା କରୁଛି ଭାରତ। ଏହି ଏୟାରବେସ୍ ଭାରତ ବାଂଲାଦେଶ ବର୍ଡରଠାରୁ 20 କିଲୋମିଟର ଦୂର ଚାଇନା ସୀମା ନିକଟରେ ଚାଙ୍ଗ ଜିଲ୍ଲାରେ ରହିଛି, ଯାହାକୁ ନେଇ ଏକ ରଣନୀତି ପ୍ରସ୍ତୁତ କରୁଛି ଭାରତ। ଏହି ଏୟାରବେସ୍ରେ ଆଧୁନିକ ସୁବିଧା ସାମିଲ କରାଯିବ ଆଉ ସାମରିକ କାର୍ଯ୍ୟକଳାପ ପାଇଁ ପୁଣି ଥରେ ସକ୍ରିୟ କରାଯିବ। ବିଶେଷ କରି ସାମରିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବାଂଲାଦେଶରେ ଚାଇନାର ବଢୁଥିବା ପ୍ରଭାବ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ଭାରତ ପୂର୍ବାଞ୍ଚଳ ସୀମାରେ ନିଜର ସାମରିକ ଶକ୍ତିକୁ ମଜବୁତ କରିବା ପାଇଁ ଏଭଳି ପଦକ୍ଷେପ ନେଉଛି। ଏୟାରବେସ୍ର ପୁନରୁଦ୍ଧାର କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଏବଂ ହେଲିକପ୍ଟରଗୁଡ଼ିକ ଏହି ଅଞ୍ଚଳରେ ଅଧିକ ସକ୍ରିୟ ହୋଇପାରିବ। ଏହା ଭାରତର ଜାତୀୟ ସୁରକ୍ଷା ରଣନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଅନୁମାନ କରାଯାଉଛି।